ତ ଟେଷ୍ଟ ଥିଲା ଜବରଦସ୍ତ ଆଜ୍ଞା ମାନେ, ଆପଣମାନେ ଟ୍ରାଏ ସିଓର କରିବେ, ମଷ୍ଟ ଟ୍ରାଏ ଡିଶ୍ ବନାବେ। ଆପଣଙ୍କୁ ରେସିପି ତ ସେୟାର କଲୁ, ବନାବେ, ଖାଇବେ ଆଉ କମେଣ୍ଟ ସେକ୍ସନରେ କହିବେ କେନ୍ତା ଲାଗଲା। ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଫେର୍ ଗୋଟେ ନ୍ୟୁ ବ୍ଲଗ୍କେ ଆପଣଙ୍କୁ ଜୋରଦାର ସ୍ୱାଗତ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଆମେ ବହୁତ ଦିନ, ବହୁତ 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 ଦିନ ପରେ ରେସିପି ସେୟାର କରବା ଆଉ ମସ୍ତ ରେସିପିଟେ, ଆଉ ବହୁତ ଦିନ ପରେ ଆମେ ବି ଖାଇମୁ। ମୁଇଁ ତ କିଏ ଜାଣିଛି, ବହୁତ ଦିନ ପୂର୍ବରୁ ଖାଇଥିଲି ଆଉ ଆଜି ମୁଇଁ ଡିମାଣ୍ଡ କଲି ଏ ଜିନିଷଟା ନାଇଁ ବନଲା ହେଲେ। ଆଉ ଗୋଟେ ସିକ୍ରେଟ୍ ବି ଅଛି, ଅଲିଭ୍ ଅଏଲ୍ ସାଙ୍ଗେ ଆମକୁ ଫ୍ରି ମିଳିଥିଲା। ତ କାଁ କରମୁ, ବନାବାର୍କେ ପଡ଼ବା। ଆଉ ମସ୍ତ ଜିନିଷଟେ ଆପଣମାନଙ୍କର ସାଙ୍ଗେ ସେୟାର କରମୁ। ଫିଲହାଲ ଏଟା ଆମେ ବ୍ରେକଫାଷ୍ଟରେ ବସି ପଡ଼ିଲୁନ। ତ ବ୍ରେକଫାଷ୍ଟରେ ଦମାଦମ ଗୋବି, ମାନେ ଆମର ଫୁଲକୋବି ପକୁଡ଼ି ହେଇଛେ, ଟମାଟର ଚଟଣି ହେଇଛେ, ମୁଢ଼ି ମିକ୍ସଚର୍ ହେଇଛେ ଆଉ ସିଆଡ଼େ ଚାହା ବନୁଛେ। ତ ସବୁ ଆସିଗଲେ ଆମେ ଖାନା ପିନା ଷ୍ଟାର୍ଟ କରମୁ। ଏଇଟା ସରୁ, ତାରପରେ ସନ୍ଧ୍ୟାରେ ମୁଇଁ ଡ୍ୟୁଟିରୁ ଆସିବି ଆଉ ଆମର ମେନ୍ ପ୍ରୋଗ୍ରାମଟା ଷ୍ଟାର୍ଟ କର୍ମା। ତ ଭିଡ଼ିଓରେ ବନି ରହୁନ୍ ଆଉ ମିସ୍ ନାଇଁ କରୁନ୍। ଏ ରେସିପି ଥରେ ବନେଇକି ଖାଇବେ, ଏତେ ଟେଷ୍ଟ ଲାଗ୍ବା, ଜୀବନରେ କେବେ ଭୁଲି ନାଇଁ ପାରନ୍। ତ ମିସ୍ ନାଇଁ କରିବେ, ଭିଡ଼ିଓ କଣ୍ଟିନ୍ୟୁସ୍ ଦେଖିବେ। ତ ଚାଲୁନ୍ ଦେଖମା।
6 hours later.
Good evening ସମସ୍ତଙ୍କୁ, କେନ୍ତା ଅଛନ୍ ଆପଣମାନେ? ଆଉ ଯେନ୍ତା କି ବାଦା କରିଥିଲୁ ସନ୍ଧ୍ୟାରେ ଆସିକରି ଆପଣଙ୍କ ସାଙ୍ଗେ ରେସିପି ସେୟାର କରମୁ, ସେନ୍ତା ଆସିକରି ମୁଁ ହସ୍ପିଟାଲରୁ ଏବେ ଆପଣଙ୍କୁ ଦେଖାଉଛେ ଆମର କିଚେନ୍ରେ କାଣା ଚାଲିଛି। ଦେଖୁନ୍, ଏନେ ପାନି ଗରମ ହେଇଗଲା ନା, ପାନିରେ ଟିକେ ବାଗିରେ ତେଲ ପକା ହେଇଛେ, ଏନ୍ତା ଦେଖୁଥିବେ। ଆଉ ଆମେ ତ ଅଲିଭ୍ ଅଏଲ୍ ୟୁଜ୍ କରସୁଁ। ଆଉ ସେମ୍ ଇଆଡ଼େ ଅଛି, ଅଲିଭ୍ ଅଏଲ୍ ସାଙ୍ଗେ ଦେଇଥିଲା ପାସ୍ତା ଫ୍ରି, ତ ସେ ପାସ୍ତା ଆଉ ସୋୟା ବଡ଼ି, ତ ଏଇଟା ସେନ୍କେ ବୁତୁରବାର ଲାଗି ଯିବା। ତ ଆଗକେ ଆଗକେ କେନ୍ତା କରି କାଣା ରେସିପି ହଉଛେ, ଚଲୁନ୍ ଦେଖମା। ତ ପଲାଲା ଲାଇନ୍, ଆଉ ଲାଇନ୍ ଇନ ବାର ବାର ଯାଉଛେ ନା ଏଇ ଦିନ ଯାକ, ବହୁତ ଦିନ ସବୁଦିନ ଏନ୍ତା ହେସି ନା। କାଣା ଇଏ ଆମର ୱେଷ୍ଟର୍ଣ୍ଣ ପାୱାର କେ ଟାଟା ପାୱାର ନେଲା ପରେ କାଣା ଚାଲିଛି ଭଗବାନ ଜାନେ। ତ ଇହାଦେ ମୁଇଁ ତାକେ ଧରିଥିଲେ, ବୁଲୁଥିଲେ, ହାଗୁତ କେନା କରୁଥିଲା ଆଉ କାଣା ଗୋଟେ ଖତରନାକ ଲାଗୁଛି, କଇଁ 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 କଥା କଲା ମତେ ଲାଗଲା। ପାଗଲ ହେଇଯିବେ। କ୍ୟାମେରାଟା ଅନ୍ ଥିଲା, ମୁଇଁ ଆପଣଙ୍କୁ ଦେଖେଇ ଦେଇତି, ଏତେ ମଜା ଲାଗଲା। ଏନ୍ତା ଇଏ ଯେ ପୁରା କଥା ଲାଗଲା ମତେ, 6 ମାସ 6 ମହିନା କଥା ଲାଗସନ୍ ହେନ୍ତା ଟାଇପ୍ର କଲା। ଖତରନାକ। ଆଜି ତ ମୋ ପାଖରେ ଆସି କରୁଥିସି। ତ ଏଇଟା ଲାଇନ୍ ତାକେ ବୁଲୁଛୁଁ ଆଉ କାନ୍ଦଲା। ଲାଇନ୍ ପଳାଲା, ସବୁ ଛୁଆମାନେ କାନ୍ଦସନ୍, ଏ ବି କାନ୍ଦସି ମାନିକେ ଯିବି ବୋଲିକି। ତାକୁ ଗଲା କି ଚୁପ୍ ପଡ଼ିଛେ। ଲାଇନ୍ ଆସିଲେ ଆସବା ମନିକେ ଆଉ ଫେର୍ ଆମର ପ୍ରୋଗ୍ରାମଟା ଷ୍ଟାର୍ଟ କର୍ମା। ଅଇଙ୍ଗ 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 ଇଏ ରେ ମୋର ବେଟା, ଅଇଙ୍ଗ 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 ରେ, ଅଇଙ୍ଗ ଅଇଙ୍ଗ ରେ ମୋର ବେଟା, ଅଇଙ୍ଗ ଅଇଙ୍ଗ ରେ। ତ ପାସ୍ତା ବନାବାର ଲାଗି ହେଲେ ଆପଣମାନକେ ଦରକାର ସୁନାର ସସ୍, ଭିନେଗର, ଚିଲି ଆଉ ସୋୟାର ସସ୍। ସୁନାର ସସ୍ ଆଜ୍ଞା, ଟମାଟୋ ସସ୍ ସୁନାର ଦାମ ସାଙ୍ଗେ ସମାନ ଇହାଦେ, ଏଥିଲାଗି ସୁନାର ସସ୍। ତ tomato sauce, vinegar, green chilli sauce ଆଉ ସୋୟା ସସ୍ ଦରକାର। ତାର ସାଙ୍ଗେ ଆପଣମାନକେ ଦରକାର ପିଆଜ, ରସୁଣ, ମିର୍ଚା, ଧନିଆ ପତର। ଆମର ନେତାନ ପାସ୍ତା ବନାବାର ଲାଗି ହେଲେ ସବୁ ପାସ୍ତା ଲାଗ୍ସି ଆଜ୍ଞା। ତ ଏଟା ଆମର ଅଲିଭ୍ ତେଲ ଗଲା। ଅଲିଭ୍ ତେଲ ନେଇଥିଲେ ଅଲଗା ତେଲ ବି ଆପଣ ବନେଇ ପାରବେ, ହେନ୍ତା କିଛି କମ୍ପଲସରି ନାଇଁନ। ଆଉ ବାକି ବନବାଟା ଇମ୍ପୋର୍ଟାଣ୍ଟ। ଆଉ ପଛକେ ଦେଖ, ପଳେଇ ଆଇଲା, ଏନ କେହି ନି ପଚରାଲେ କି। ତ କିଛିଟା ପିଆଜ ପଡ଼ବା, ତାକେ ପିଆଜଟା କଟା ହଉଛେ। ଆଉ ଫାର୍ଷ୍ଟ ଆମେ ସୋୟାବିନ୍କେ ଭାଜିଦେମା। ସୋୟାବିନ୍ଟା ଭାଜିଲା ପରେ ବାକି ପ୍ରୋସେସ୍ ଧୀରେ ଧୀରେ କରି ଷ୍ଟାର୍ଟ ହେବା। ସୋୟାବିନ୍ଟା ଫ୍ରାଏ ହେଇଗଲା ପରେ ତାପରେ ଯେନ୍ ପାସ୍ତା ଅଛି ତାହାକେ ତାର ଉପରେ ପକେଇକରି ଦୁଇ ଜଣକୁ ଏକା ସାଙ୍ଗେ ମିଶେଇକି ଭାଜିବେ, ତାକି ଏନ୍ତା ୟୁନିଫର୍ମଲି ସବୁ ଭାଜି ହେଇଯିବା। ଆଉ ତାପରେ ସେଇଟା ଆଗକେ ଷ୍ଟେପ୍ ମାନେ ଫଲୋ କରାଯିବା। ତ ପହଲା ପିଆଜ ଆଉ ରସୁଣ କଟା ଯେନ୍ତା ହେଇଛେ, ତାକେ ଭଲସେ ଫ୍ରାଏ କରାହେବା। ଆଉ ପିଆଜଟା କେନ୍ତା ବତର ହେଲା, ବାକିଟା ଆଗକେ ବଢ଼ସନ୍ ଜିନିଷ ଆପଣମାନେ ବ୍ରାଉନ୍ ବ୍ରାଉନ୍ ଟିକେ ହେଇ ଆସବା କି ଟ୍ରାନ୍ସପାରେଣ୍ଟ କହୁନ୍। ଟ୍ରିକ୍ ଇନ ଟିକେ ଚିନି ପଡ଼ବା, ଚିନି ପକେଇଦେବେ ଟିକେ ଆଗେ, ତାକି ବଢ଼ିଆ ଟେକ୍ସଚର୍ କଲର୍ ସବୁ ଆସବା। ଆଉ ଟିକେ ଭଲ କରି ଆମେ ଏବେ ଫ୍ରାଏ କର୍ମା। ତ ଏଇନା ଟିକେ ଗଲା ନୁନ୍। ତାରପରେ ଯେନ୍ ଆମେ ଟମାଟୋ ପ୍ୟୁରିଟା ବନେଇଥିଲା, ସେଟାକେ ଦେମା। ତାର ପଛେ ପଛେ ମ୍ୟାଗି ମସଲା ଆଇଛି, ସେଟା ପକାବେ। ଯଦି ବି ନେଇଥିଲା ବୋଲେ ମ୍ୟାଗିରୁ ଗୋଟେ ବାହାର କରିବେ, ମ୍ୟାଗି ମସଲା ପକେଇଦେବେ। ଆଉ ମ୍ୟାଗି ମସଲା ପକାଇଲେ ଅଲଗା ଗୋଟେ ତାର ମଜା ଟେଷ୍ଟ ଆସି, ନାଇଁ କେଁ?
ଏଇଟା ଆମର ମସଲା ପୁରା ପାକ ହେଇ ବସଲା ନା। ତ ଏଇନା ଆମର କ୍ରିମ୍ ପାଗା, ମସଲା ପାଗାଟା ରେଡ଼ି ହେଇଗଲାନେ। ମସ୍ତ ସେ ମସଲାଟା ଯେତେବେଳେ ରେଡ଼ି ହେଇଯିବା, ତାର ଉପରେ ନମକ ସ୍ୱାଦ ଅନୁସାର, ଆଉ ନମକ ଅନୁସାର ସ୍ୱାଦ ନାଇଁ ହେବା କଥା। ତାପରେ ସୋୟା ସସ୍ ଗୋଟେ ଛୋଟ ଟି ସ୍ପୁନ୍ ଫୁଲ୍, ଯାହାକେ କହିସନ୍ କପ୍। ତାପରେ ଭିନେଗାର ଯେନ୍ଟା ଆମର ପାଖରେ ଥିବା, ଏଇନା ଟମାଟୋ ସସ୍ ଆଡ଼୍ କରାଗଲା। ଆଉ ତାରପରେ ଚିଲି ସସ୍ ଫାଇନାଲି। ତ ଏଇଟା ଆମର ପୁରା ସବୁ ମସଲା ଫୁଲ୍ ରେଡ଼ି ହେଇଗଲା। ଆଉ ତାକେ ଟିକେ ଭଲ କରି କୁକ୍ ହେବା ଲାଗି ଦେମା, ଭଲ କରି ରେଡ଼ି ହେବା। ତାରପରେ ଧନିଆ ଠୋକଟେ ଧନିଆ ଉପରେ ଯିବା। ଆଉ ଯେନ୍ଟା ଆମର ରେଡ଼ି ଥିବା ଫ୍ରାଏଡ଼୍ ପାସ୍ତା ଆଉ ଫ୍ରାଏଡ଼୍ ସୋୟା ବଡ଼ି ତାକେ ମିଶେଇ ଦେମା ଆଉ ତାକେ ଭଲ କରି ମିକ୍ସ କରିଦେମା। ଦେଖୁନ୍, ତାର ଟେକ୍ସଚର୍ ପୁରା ମସ୍ତ ଆସିଗଲାନେ, ପୁରା ମସ୍ତ ପୁରା ଟେକ୍ସଚର୍ ଆସିଯାଉଛି। ଆଉ ଏବେ ଫ୍ଲେମ୍କେ ଅଫ୍ କରିଦେମା। ହେଇଗଲା ଆମର ପାସ୍ତା ସୋୟାବିନ୍ କଷା, ଚିଲି ଯାହା ବି କହିପାରିବେ। ଚିଲି ଖାଲି ସୋୟାବିନ୍ ଖାଲି 15 କଲର୍ର ସେ ମିର୍ଚା ପକେଇଦେଲେ ଖାଲି ଚିଲି ହେଇଯିବ ଆମର ସିମଲା ମିର୍ଚା। ବାକି ମସ୍ତ ଲାଲ ଲାଲ ହେଇଗଲା। ତ ଚଲୁନ୍, ଫୁଡ଼ଟାକେ ଏନ୍ଜୟ କର୍ମା, ଆପଣମାନଙ୍କୁ ଫିଡ଼ବ୍ୟାକ୍ ଦେମା। ତ ଦେଖୁନ୍, ଆମର ଯେନ୍ ପାସ୍ତା ଚିଲିର ଗୋଟେ ରେସିପି, ମସ୍ତ ରେସିପି। ଆଉ ଏଟାକେ କାଣା ବେଟର୍ ନାଁ ଦେଲେ ହେବା, ଆପଣମାନେ କମେଣ୍ଟ ସେକ୍ସନରେ କହିବେ, ଆପଣମାନେ କାଣା ନାଁ ଦେବେ ଏଟାକେ ଯେ। ତ ରେଡ଼ି ହେଇଯାଇଛି, ତ ଚାଲୁନ୍ ଫଟାଫଟ ଟେଷ୍ଟ କର୍ମା। ବଢ଼ିଆ ସେ ହେଇଛେ, ଗୋଟେ ୟୁନିକ୍ ଟେଷ୍ଟ, ଦମଦାର, ବହୁତ ମଜା ଆସୁଛେ। ଆଉ ଗୋଟେ ପିସ୍ ଟ୍ରାଏ କର୍ମା।
ପୋଷ୍ଟ କରିଥିଲୁ ଆଉ ଗୋଟେ ଭାଇଟେ କେନ୍ ଭିତରେ ଆପଣ ଗୋଟେ ପେଣ୍ଟିଂ ବନେଇ।
ତ ଟେଷ୍ଟ ଥିଲା ଜବରଦସ୍ତ ଆଜ୍ଞା ମାନେ, ଆପଣମାନେ ଟ୍ରାଏ ସିଓର କରିବେ, ମଷ୍ଟ ଟ୍ରାଏ ଡିସ୍ ବନାବେ। ଆପଣଙ୍କୁ ରେସିପି ତ ସେୟାର କଲୁ, ବନାବେ, ଖାଇବେ ଆଉ କମେଣ୍ଟ ସେକ୍ସନରେ କହିବେ କେନ୍ତା ଲାଗଲା। ମଷ୍ଟ ଟ୍ରାଏ କରିବେ, ଏନ୍ଜୟ କରିବେ। ତ ଫେରକେ ଦେଖାମା ମସ୍ତ ଏନ୍ତା ଗୋଟେ ବ୍ଲଗ୍ରେ, ମସ୍ତ ଏନ୍ତା ଗୋଟେ ଭିଡ଼ିଓ ନେଇକରି ଆପଣମାନଙ୍କର ସାଙ୍ଗେ। ତ ସେତ୍କି ବେଳକ ଲାଗି ଜୁହାର, ଜୟ ମା ସମଲେଇ।